27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ସାରା ରାଜ୍ୟରେ ଏହା ବିଭିନ୍ନ କୋଣ ଅନୁକୋଣରେ ପାଳିତ ହେଉଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ଅନେକ ଜାଗାରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେଉଛି। ଇଏ ଆମ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଗୌରବର ଦିବସ। ଦୀର୍ଘ ବର୍ଷ ଧରି ଓଡ଼ିଶାର ସେବା କରିବା ପାଇଁ ଏକଦା ନବୀନ ପଟ୍ଟନାୟକ ଯେତେବେଳେ 27 ବର୍ଷ ତଳେ ରାଜନୀତିରେ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଲେ ବା ଓଡ଼ିଶା ଲୋକ ଚାହିଁଲେ, ବିଜୁବାବୁଙ୍କ ଅନ୍ତେ ଯେଉଁ ଶୂନ୍ୟସ୍ଥାନ ତାହା ନବୀନ ବାବୁଙ୍କ ଜରିଆରେ ପୂରଣ ହେଉଥିଲା ବେଳେ ଆରମ୍ଭରୁ ସମସ୍ତେ ଭାବୁଥିଲେ, ଅନେକଙ୍କ ଭିତରେ ପ୍ରଶ୍ନବାଚୀ ଥିଲା ନବୀନ ବାବୁ ଏ ଦିଗରେ କେତେ ସଫଳ ହେବେ। ଆଜି 27ତମ ପ୍ରତିଷ୍ଠା ଦିବସ, 23 ବର୍ଷର ଓଡ଼ିଶାର ଶାସନ ପ୍ରମାଣିତ କରିଦେଇଛି ଏକ ରୂପାନ୍ତରଣ ପ୍ରକ୍ରିୟାରେ ଓଡ଼ିଶାର ବ୍ୟାପକ ଉନ୍ନତି ହେଇଛି, ମହିଳା ସଶକ୍ତିକରଣ ହେଇଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ସବୁଠୁ ବଡ଼ କଥା ଯେ ରାଜନୀତି ସଂକ୍ରାନ୍ତରେ ଯେତେବେଳେ ତାଙ୍କୁ ପ୍ରଥମେ ପ୍ରଶ୍ନ କରାଯାଇଥିଲା, ଆପଣ ରାଜନୀତି କରିବା ପାଇଁ ଆସିଛନ୍ତି, ସେ କହିଥିଲେ ଯେ ମୁଁ ସେବା କରିବା ପାଇଁ ଆସିଛି। ଆଜି ଦୀର୍ଘ ବର୍ଷର ସଫଳ ଶାସନ ଓଡ଼ିଶାର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ସେବା କରିବା ମାଧ୍ୟମରେ ତାଙ୍କର ପ୍ରଥମ କଥା ଥିଲା ଯେ ସ୍ୱାସ୍ଥ୍ୟ ଦିଗରେ ଅନ୍ୟ ସମସ୍ତ କଥା ମେଡ଼ିକାଲ 13ଟା କରିଦିଆଯାଇପାରିଛି, ଆଉ ଡାକ୍ତର ଇଏ କରାଯାଇପାରିଛି, କିନ୍ତୁ ରକ୍ତର ବିକଳ୍ପ ନାହିଁ। ରକ୍ତ ବଜାରରେ କେଉଁଠି ତିଆରି ହେଇ କାରଖାନାରେ ଆସିପାରିବ ନାହିଁ। ତେଣୁ ନିଜ ପିତାଙ୍କ ଜନ୍ମଦିନରୁ ସେ ଆରମ୍ଭ କଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆମ ଦଳର ଏବଂ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏ ଅଛନ୍ତି ସଂଯୋଜକ ଆମର ଦୁଇ ଜଣ, ଲିଟୁବାବୁ ହିରଣ୍ୟ ପଣ୍ଡା ଏବଂ କାଳୀବାବୁ କାଳୀ ମିଶ୍ର, ଏମାନେ ଅନ୍ୟ ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଯୋଗରେ ଏଭଳି ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥାନ୍ତି। ହଜାର ହଜାର ଲୋକଙ୍କ ଜୀବନ ରକ୍ଷାରେ କାମରେ ଲାଗେ। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଛି। ଆଜି 27ତମ ଦିବସ ପ୍ରତିଷ୍ଠା ପାଳନ କରାଯାଉଥିଲା ବେଳେ ବଡ଼ଦାଣ୍ଡରେ ଆଜି ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସେଥିରୁ ଏକ ଶ୍ରେଷ୍ଠ କାର୍ଯ୍ୟକ୍ରମ।
ଆଉ ଗୋଟେ ପ୍ରଶ୍ନ ରହିବ।
ଚାଲ, ସେଠିକି ଚାଲ।